ଯାଜପୁର ଜିଲ୍ଲା ଜାରକା ଫ୍ଲାଏ ଓଭର ବ୍ରିଜ ନିମନ୍ତେ ଜାରକା ବସଷ୍ଟାଣ୍ଡରେ ଏକ ବିଶାଳ ପ୍ରତିବାଦ ସଭା ସହ ରାସ୍ତାରୋକ କରାଯାଇଛି। ଏହି ପ୍ରତିବାଦ ସଭାରେ ଧର୍ମଶାଳାର ବହୁ ବୁଦ୍ଧିଜୀବୀ, ଗଳି ପୋଲରେ ଅସୁବିଧା ହେଉଥିବା ସମସ୍ତ ବଣିକ ସଂଘ ଏବଂ ବହୁ ଜନସାଧାରଣ ଯୋଗଦେବା ସହ ରାଜନୀତିର ସମସ୍ତ ନେତା ଯୋଗ ଦେଇଛନ୍ତି ଏବଂ ଫ୍ଲାଏଓଭର ବ୍ରିଜ ନିମନ୍ତେ ପ୍ରତିବାଦ କରିଛନ୍ତି।
ଯେଉଁ ପ୍ରତିବାଦ ସଭା, ଯେଉଁ ଗଳି ପୋଲ ହେଇଛି, ଗଳି ପୋଲ ପ୍ରତିବାଦରେ ଫ୍ଲାଏ ଓଭର ପାଇଁ ଆମେ ଦାବି କରୁଛୁ, ସେଇଥିପାଇଁ ଏ ପ୍ରତିବାଦ ସଭା। ଆଗାମୀ ଦିନରେ ଯଦି ଏ ଯେଉଁ ଫ୍ଲାଏ ଓଭର ପାଇଁ ଆମକୁ ପ୍ରତିଶୋଧ ନ ଦିଅନ୍ତି, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ। ଯେପର୍ଯ୍ୟନ୍ତ କଲେକ୍ଟର ମହୋଦୟ ଆସିନାହାନ୍ତି ଆମ ପାଖକୁ ଆଉ ଆମକୁ ଲିଖିତ ହିସାବରେ କିଛି ଦେଇନାହାନ୍ତି, ଆନ୍ଦୋଳନ ଚାଲିବ।
ମୂଳ ଲକ୍ଷ୍ୟ ତ ହେଉଛି ଆମର ଯେଉଁ ଭାଇମାନେ, ବ୍ୟବସାୟୀ ଭାଇମାନେ କି ଲୋକମାନେ, ଯେଉଁ ଆମ୍ବୁଲାନ୍ସ ଯାଉଛି, ସେଥିପାଇଁ ଯେଉଁ ଗଳି ପୋଲଟି ହେଉଛି, ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଓଭର ବ୍ରିଜ୍, ଓଭର ଫ୍ଲାଏ ବ୍ରିଜ୍ଟା ହେବା ନିଶ୍ଚିତ ଆବଶ୍ୟକତା ରହିଛି, କାହିଁକିନା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଏ ଓଭର ବ୍ରିଜ୍ ଆମର ଦାବି। ଆଉ ଯେ ପର୍ଯ୍ୟନ୍ତ ସରକାର ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଦାବି, ଏ ପ୍ରତିବାଦର ଆନ୍ଦୋଳନ ଚାଲି ରହିବ।
ଧର୍ମଶାଳା ତ ମୋ ରାସ୍ତା, ଯେମିତି ଏ ରାସ୍ତା ଦେଇକି ଡେଲି ଯିବା ଆସିବା କରୁଛି। ଧର୍ମଶାଳା ଯେଉଁ କଥା ସେମାନେ କହୁଛନ୍ତି, ଏଠି ରାସ୍ତା ଠିକ୍ ଭାବରେ ଗୋଟେ DPR କରିକିରି ଯାହା ହେବା କଥା ଡ୍ରଇଂ ଡିଜାଇନ୍ କରିକିରି, ଯେହେତୁ ଏଇଟା ଏ ଅଞ୍ଚଳର ଗୋଟେ ଟ୍ରାଫିକ୍ ଇଏ ସ୍ଥଳୀ, ତାକୁ ସେ ଭାବରେ ଯେଉଁଟା ହେଇନାହିଁ ବୋଲି କହୁଛନ୍ତି, ମୁଁ ତାକୁ ମାନି ନେଉଛି। ଏଇଟା ଠିକ୍ ଭାବରେ ହେବା କଥା। କେବଳ ଏଠି ନୁହେଁ, ବହୁ ଜାଗାରେ ଆପଣ ଦେଖିବେ, ଏଇଟା ବାରିପଦା ପ୍ରତି ଯାଉଛି, NH Calcutta ଯାଉଛି, ବହୁ ଜାଗାରେ ମଧ୍ୟ ଠିକ୍ ସେଭଳି ଅବ୍ୟବସ୍ଥା ହେଇଛି। ଗୋଟେ ପାରମ୍ପରିକ ଢଙ୍ଗରେ ଗୋଟେ ରାମ୍ପ ଗୋଟେ କରିଦେଇକି ତାକୁ କରିଛନ୍ତି। ତେଣୁ ମୁଁ ଆଶା କରିବି NHAI thoroughly ଲୋକଙ୍କ ସୁବିଧା ପାଇଁ ଯେଉଁଠି ଗୋଟେ ଟ୍ରାଫିକ୍ର ଅସୁବିଧା ନ ହେବ, ତାକୁ କରିବାର ଆବଶ୍ୟକତା ଅଛି।
ଯାଜପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।